ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ନବକଳେବର ବେଳେ ଦାରୁ ପ୍ରବେଶ କରିବାର ଦ୍ୱାରର ନାମ କ'ଣ ରହିଛି? ଚାରୋଟି ଅପସନ୍। ଅପସନ୍ ଏ ଚକ୍ରଦ୍ୱାର, ଅପସନ୍ ବି ଅଶ୍ୱଦ୍ୱାର, ଅପସନ୍ ସି ଚେମେଣି ଦ୍ୱାର, ଅପସନ୍ ଡି ଦାରୁ ଦ୍ୱାର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ସି ଚେମେଣି ଦ୍ୱାର। ଚେମେଣି ଦ୍ୱାର ବାଟେ ପ୍ରବେଶ କରିଥାଏ ଦାରୁ ନବକଳେବର ବେଳେ। ପରବର୍ତ୍ତୀ ପ୍ରଶ୍ନ, ନବକଳେବର ବେଳେ କେତେ ଜଣ ବିଶ୍ୱକର୍ମା ଯାଆନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ 3 ଜଣ, ଅପସନ୍ ବି 4 ଜଣ, ଅପସନ୍ ସି 5 ଜଣ, ଅପସନ୍ ଡି 8 ଜଣ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 4 ଜଣ ଯାଆନ୍ତି ବିଶ୍ୱକର୍ମା ନବକଳେବର ବେଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦାରୁ ଖୋଜିବାକୁ କିଏ ଯାଆନ୍ତି? ରହିଛି ଚାରୋଟି option. Option A Daitapati, option B Panda, option C Muduli, option D Mohapatra. ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ବି ଦାରୁ ଖୋଜିବାକୁ ପଣ୍ଡାମାନେ ଯାଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ସମ୍ମୁଖରେ ପ୍ରତିଷ୍ଠିତ ଅରୁଣ ସ୍ତମ୍ଭ କେଉଁଠାରୁ ଆସିଥିଲା? ରହିଛି ଚାରୋଟି option. Option A Kendrapara, option B Konark, option C Bhubaneswar, option D Cuttack. ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ବି କୋଣାର୍କ। ଶ୍ରୀମନ୍ଦିରକୁ କୋଣାର୍କରୁ ଅରୁଣ ସ୍ତମ୍ଭ ଯାଇଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ରହିଛି ଚାରୋଟି option. Option A 212 foot 8 inch, option B 214 foot 4 inch, option C 214 foot 8 inch, option D 214 foot 2 inch. ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 214 ଫୁଟ 8 ଇଞ୍ଚ ଅରୁଣ ସ୍ତମ୍ଭର ଉଚ୍ଚତା। ସିଂହଦ୍ୱାର ସାମ୍ନାରେ ରହିଥିବା ଅରୁଣ ସ୍ତମ୍ଭର ଉଚ୍ଚତା 214 ଫୁଟ 8 ଇଞ୍ଚ। ପରବର୍ତ୍ତୀ ପ୍ରଶ୍ନ, ବଡ଼ ଦେଉଳର ଉତ୍ତର ଦ୍ୱାରର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପ୍ରସ୍ଥାନ ଦ୍ୱାର, ଅପସନ୍ ବି ବାଘ୍ର ଦ୍ୱାର, ଅପସନ୍ ସି ଚେମେଣି ଦ୍ୱାର, ଅପସନ୍ ଡି ଅଶ୍ୱଦ୍ୱାର। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚେମେଣି ଦ୍ୱାର କୁହାଯାଏ ବଡ଼ ଦେଉଳର ଉତ୍ତର ଦ୍ୱାରର ନାମ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦ ପାଚେରୀର ଉଚ୍ଚତା କେତେ? ରହିଛି ଚାରୋଟି option. Option A 25 foot, option B 22 foot, option C 20 foot, option D 21 foot. ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ସି 20 ଫୁଟ। ମେଘନାଦ ପାଚେରୀର ଉଚ୍ଚତା 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କିଏ ଭୋଗ ରାନ୍ଧନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମୁଖ ପଖାଳ, ଅପସନ୍ ବି ପନିକି କଟା, ଅପସନ୍ ସି ମୁଦୁଲି, ଅପସନ୍ ଡି ସୁଆର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଡି ସୁଆର। ମନ୍ଦିରରେ ମହାପ୍ରସାଦ ସୁଆରମାନେ ରାନ୍ଧିଥାନ୍ତି। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।